ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଅଜବ ନୀତି। କୋଭିଡ ନିୟମରେ ଟିକେ ବି ଅଜାଣତରେ ଖିଲାପ ହେଲେ ବ୍ୟବସାୟ ପ୍ରତିଷ୍ଠାନକୁ ବିନା ତାଗିଦରେ ସିଧା ସିଲ୍ କରାଯାଉଛି। ଅନ୍ୟପଟେ ଏଭଳି ଏକ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ଏକ ଲଜ୍ଜିତ ହେବା ଘଟଣା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୋଧହୁଏ ଭୁଲିଯାଇଛି କୋଭିଡ ନିୟମ କିମ୍ବା ତା ପାଇଁ ନାହିଁ ଦଣ୍ଡ ବ୍ୟବସ୍ଥା। ଦିନକୁ ଦିନ କରୋନାର ପ୍ରକୋପ ଝାରସୁଗୁଡ଼ାରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟ ଚିକିତ୍ସାଳୟ ଭୁଲିଯାଇଛି ସାମାଜିକ ଦୂରତାର ନିୟମ। ପ୍ରବଳ ଭିଡ଼ରେ ରହୁଛି ଏହି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତଥାପି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଅନ୍ୟପଟେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଯେପରି ଖାତିର କରୁନି, ଏହି ଭିଡିଓରୁ ବେଶ୍ ଅନୁମେୟ। ଏନେଇ ଝାରସୁଗୁଡ଼ା ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ଯଦି ସ୍ୱାସ୍ଥ୍ୟ ବିଭାଗ ହିଁ ଲୋକଙ୍କ ଜୀବନ ସହ ଖେଳ ଖେଳିବ, ତେବେ ଅନ୍ୟକୁ କ'ଣ ବା କୁହାଯାଇପାରେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଆମ ଚ୍ୟାନେଲ ପକ୍ଷରୁ ନିବେଦନ, ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।